ଚ୍ୟାନେଲକୁ ପିଲାମାନେ ତୁମକୁ ସ୍ୱାଗତ। ଆମେ ଗତ ଭିଡ଼ିଓରେ କର୍ମକାରକ ଏବଂ କର୍ମକାରକରେ କିଭଳି ଭାବରେ ଦ୍ୱିତୀୟ ବିଭକ୍ତି ହୁଏ ସେ ବିଷୟରେ ଆଲୋଚନା କରିଥିଲେ। ହେଲେ ଆଜିର ଭିଡ଼ିଓରେ ଆମେ କରଣକାରକ ଏବଂ କରଣକାରକରେ କିଭଳି ଭାବରେ ତୃତୀୟ ବିଭକ୍ତିର ବ୍ୟବହାର କରାଯାଏ ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଆସ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମେ ଦେଖିବା ଯେ କରଣ କାରକ କାହାକୁ କହନ୍ତି। ଦୁଇଟି ଉଦାହରଣ ଦିଆହେଇଛି। ପ୍ରଥମ ଉଦାହରଣ ଅଛି କାଠୁରିଆ କୁରାଢ଼ିରେ କାଠ କାଟୁଛି। ଦ୍ୱିତୀୟଟି ଅଛି କ'ଣ? ଲୋକଟି ଜାଲରେ ମାଛ ଧରୁଛି। ତ ପ୍ରଥମ ବାକ୍ୟରେ ଆମେ ଦେଖିବା କାଠ କାଟିବାର ପ୍ରଧାନ ସହାୟକ କିଏ ନା କୁରାଢ଼ୀ। କାହିଁକିନା ଲୋକଟି ଏଠି କ'ଣ କରୁଛି? କାଠୁରିଆଟି କାଠ କାଟୁଛି କାହା ସାହାଯ୍ୟରେ? କୁରାଢ଼ୀ ସାହାଯ୍ୟରେ। ଦ୍ୱିତୀୟ ବାକ୍ୟରେ ଆମେ ଦେଖିବା କ'ଣ ନା ସାଧାରଣତଃ ମାଛ ଧରିବାର ପ୍ରଧାନ ସହାୟକ କିଏ ସେ ନା ଜାଲ। କାହିଁକିନା ମାଛ ଧରୁଛି ଜାଲରେ, କାଠ କାଟୁଛି କୁରାଢ଼ୀରେ। ତେଣୁ ଆମେ ଏଥିରୁ ଜାଣିଲେ କ'ଣ ନା କ୍ରିୟା ବା କାର୍ଯ୍ୟ ସାଧନରେ ଯେ ପ୍ରଧାନ ସହାୟକ ତାହାକୁ ଆମେ କହିବା କରଣ କାରକ। ତାକୁ କ'ଣ କହିବା? ତାକୁ ଆମେ କହିବା କରଣ କାରକ। ଏବଂ ଆମେ ଦେଖିବା ଯେ କରଣକାରକର ସଂଜ୍ଞାକୁ ଯେତେବେଳେ ବିଚାର କରିବା ଦେଖିବା କ'ଣ ନା କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ ବା ସାହାଯ୍ୟକାରୀ ତାହାକୁ ବୁଝାଉଥିବା ପଦକୁ ଆମେ କହିବା କରଣକାରକ। ସାଧାରଣତଃ ପିଲାମାନେ ଜାଣିବାକୁ ସହଜ ହେବ ଯେ କ୍ରିୟାପଦ ପୂର୍ବରେ ଆମେ କ'ଣ କରିବା? କାହା ଦ୍ୱାରା ଲଗାଇକରି ପ୍ରଶ୍ନ କରିବା ଏବଂ ଉତ୍ତରରେ ଆମେ ଯାହା ପାଇବା ତାହା ହେଉଛି କରଣକାରକ। ଦେଖିବା ଉଦାହରଣଟା କ'ଣ ଅଛି ନା କାଠ କାଟୁଛି ଏଠି ହେଉଛି କ୍ରିୟା। ତେଣୁ ଆମେ କାଠୁରିଆ କାଠ କିପରି ବା କାହା ସାହାଯ୍ୟରେ କାଠ କାଟୁଛି ନା କୁରାଢ଼ୀ ସାହାଯ୍ୟରେ। ତେଣୁ କୁରାଢ଼ୀଟା ଏଠି କ'ଣ ହେଲା? କରଣ କାରକ। ସେମିତି ଦ୍ୱିତୀୟ ବାକ୍ୟ ଦେଖିବା, ଲୋକଟି ମାଛ ଧରୁଛି କାହା ସାହାଯ୍ୟରେ ନା ଜାଲରେ। ତେଣୁ ଜାଲ ସାହାଯ୍ୟରେ ବା ଜାଲରେ ବା ଜାଲ ଦ୍ୱାରା, ସେଇଟା ହେଉଛି କରଣ କାରକ। ଏଇଭଳି ଭାବରେ ଆମେ ଦ୍ୱାରା, ରେ ଏବଂ ରେ ଦ୍ୱାରା ଦେଇ ଏଇ ତିନୋଟି କ୍ରିୟାପଦ ଆମର ବିଭକ୍ତି, ତିନୋଟି ବିଭକ୍ତି ଯୋଗରେ ଆମେ କ'ଣ କରିବା? କରଣକାରକୁ ସହଜରେ ସୁବିଧାରେ ଚିହ୍ନି ପାରିବା। ପିଲାମାନେ, ଆମର କରଣକାରକରେ କିଭଳି ଭାବରେ ତୃତୀୟ ବିଭକ୍ତି ହୁଏ ସେ ବିଷୟରେ ଏବେ ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ଅଛି ଆମର କରଣକାରକରେ ତୃତୀୟ ବିଭକ୍ତି ହୁଏ। ତାର ଗୋଟିଏ ଉଦାହରଣ ଦେଇଛି, ପିଲାଟି କଲମରେ ବା କଲମ ଦ୍ୱାରା ଲେଖେ। ଏଠି ଏଇ ଯୋଉ କଲମରେ ଏଇଟା ତୃତୀୟ ବିଭକ୍ତି ଚିହ୍ନ ହେଉଛି, ରେ ଦ୍ୱାରା ଦେଇ ରେ ଲାଗିଛି। ତେଣୁ ଏଇଠାରେ କ'ଣ ହେଇଛି ନା ଆମର କରଣକାରକ ହେଉଛି କୋଉଟା? ଏଇ କଲମରେ। ସେଇଭଳି ଭାବରେ ଆମେ ଆଉ ଗୋଟେ ଉଦାହରଣ ଦେଇପାରିବା। ମନେକର ଶ୍ରୀରାମ ନୌକାରେ ଗଙ୍ଗା ନଦୀ ପାର ହୋଇଥିଲେ। ଏଇଟା ସାଧାରଣତଃ କ'ଣ କରଣ କାରକରେ ତୃତୀୟ ବିଭକ୍ତି। ତାପରେ ଦେଖିବା କ୍ରିୟା ବିଶେଷଣ ପଦରେ ତୃତୀୟ ବିଭକ୍ତି। କ୍ରିୟା ବିଶେଷଣ କ'ଣ ନା ଏଠି ଦେଖନ୍ତୁ ଉଦାହରଣ ଅଛି, ପବନ ଧୀରେ ବହୁଛି। ଏଇ ଯୋଉ ଧୀରେ, ଧୀରେଟି ହେଉଛି ଆମର କ'ଣ କ୍ରିୟା ବିଶେଷଣ ଶବ୍ଦ। ତେଣୁ ଏଠାରେ ଅଛି କ'ଣ ପବନ ଧୀରେ ବହୁଛି ବା ମୁଁ ଅତି ସହଜରେ ଏହା କରିପାରିବି ବା ହରିଣ ଖୁବ୍ ବେଗରେ ଦୌଡ଼ୁଛି। ଏଗୁଡ଼ିକୁ ହେଉଛି ସାଧାରଣତଃ କ'ଣ କ୍ରିୟା ବିଶେଷଣ ଯୋଗରେ ଆମର କ'ଣ ହେଇଛି? କରଣକାରକ ହେଇଛି। ତାପରେ ଦେଖିବା ଆମେ କ'ଣ ମୂଲ୍ୟ ବା ବିନିମୟ ଯୋଗରେ ତୃତୀୟ ବିଭକ୍ତି। ଗୋଟେ ଉଦାହରଣ ଅଛି କ'ଣ ନା 5 ଟଙ୍କାରେ ଗୋଟେ ନଡ଼ିଆ। ଏଠି କ'ଣ 5 ଟଙ୍କା ବିନିମୟରେ ଆମେ 5 ଟଙ୍କା ଦେଲେ ସେ ଆମକୁ ଗୋଟେ ନଡ଼ିଆ ଦେବ। କିନ୍ତୁ ପିଲାମାନେ ଏଇଠି ଟିକେ ମନେ ପକାଅ, ଆମେ ୟା ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେତେବେଳେ କର୍ମକାରକ ପଢ଼ିଥିଲେ, କର୍ମକାରକରେ ମଧ୍ୟ ମୂଲ୍ୟ ବା ବିନିମୟ ଅର୍ଥରେ କ'ଣ ହେଇଥିଲା? ଆମର ଦ୍ୱିତୀୟ ବିଭକ୍ତି ଥିଲା। ଏଠି ଆମେ କ'ଣ କରିଥିଲେ ନା 5 ଟଙ୍କାକୁ ଗୋଟେ ନଡ଼ିଆ ଥିଲା, କିନ୍ତୁ ଏଠି କ'ଣ 5 ଟଙ୍କାରେ ଗୋଟେ ନଡ଼ିଆ। ତ ଏଠି ଆମେ କ'ଣ କରିବା? ଏଇଟା ହେଉଛି ମୂଲ୍ୟ ବା ବିନିମୟ ଅର୍ଥରେ ଆମର କ'ଣ ହେଇଛି? ତୃତୀୟ ବିଭକ୍ତି ହେଇଛି। ସେମିତି ଆଉ ଗୋଟେ ଉଦାହରଣ ଦେଇପାରିବା, 10 ଟଙ୍କାରେ କିଲେ ଚାଉଳ, ଯେଉଁଟାକି ଆମର ମୂଲ୍ୟ ବା ବିନିମୟ ଅର୍ଥରେ କରଣକାରକରେ ତୃତୀୟ ବିଭକ୍ତି ହେଇଛି। ତାପରେ ଆସିଲା ଫଳପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥରେ ତୃତୀୟ ବିଭକ୍ତି। କ'ଣ? ଆମ ଘରଟି 3 ମାସରେ ତିଆରି ସରିଲା। ସାଧାରଣତଃ କାର୍ଯ୍ୟ ସମାପ୍ତି ବା ଫଳପ୍ରାପ୍ତି ଅର୍ଥରେ ଆମେ କ'ଣ କରିବା? ଦେଖିବା ଯେ ତୃତୀୟ ବିଭକ୍ତି ହେଇପାରେ କରଣକାରକରେ। ଆଉ ଗୋଟେ ଉଦାହରଣ କରିବା ଯେ ଗୋବିନ୍ଦ 2 ବର୍ଷରେ ବ୍ୟାକରଣ କ'ଣ କଲା?
ପଡ଼ିଲା। ଏଠି 2 ବର୍ଷ ତାକୁ କାଳ ବା ସମୟ, ତାର ବ୍ୟାକରଣଟି ପଢ଼ା ସରିବା ପାଇଁ ତାକୁ 2 ବର୍ଷ ସମୟ ଲାଗିଲା। ଏଇଟା ଆମର କାର୍ଯ୍ୟ ସମାପ୍ତି ବା ଫଳପ୍ରାପ୍ତି ଅର୍ଥରେ। ତାପରେ ଦେଖିବା 5 ଦେଖିବା, ହେତୁ ଅର୍ଥରେ ତୃତୀୟା ବିଭକ୍ତିର ଚିହ୍ନ କୋଉଠି ହୁଏ ନା ଶିଶୁଟି ଭୋକରେ କାନ୍ଦୁଛି ଏବଂ ସେ ରୋଗରେ କଷ୍ଟ ପାଉଛି। ଏଠି ହେତୁ ବା କାରଣ, ରୋଗ କାରଣ, ରୋଗରେ ବା ଭୋକରେ। ଏଠି ରୋଗ ହେତୁ ବା ଭୋକ ହେତୁ। ଆମେ କ'ଣ କଲେ? ରୋଗ ହେତୁ ବା ଭୋକ ହେତୁ ସେ କ'ଣ କଷ୍ଟ। ଏଠି ଯେମିତି କହିଲେ ଆମେ କ'ଣ କାନ୍ଦୁଛି, ଭୋକରେ କାନ୍ଦୁଛି, ଭୋକ ହବା ହେତୁରୁ ସେ କାନ୍ଦୁଛି। ଏଠି ରୋଗ ହେତୁ ସେ କଷ୍ଟ ପାଉଛି। ସେଭଳି ଭାବରେ ଆଉ ଗୋଟେ ଉଦାହରଣ ଦେଇପାରିବା ଆମେ, ମନେକର ବ୍ରହ୍ମ ଅଭିଶାପରେ ଯଦୁବଂଶ କ୍ଷୟ ହେଲା ବା ଧ୍ୱଂସ ହେଲା। ଏଗୁଡ଼ାକ ସାଧାରଣତଃ କ'ଣ ହେତୁ ଅର୍ଥରେ ଆମେ କ'ଣ କହିବା, ହେତୁ ବା ଆମେ କହିବା କାରଣ ଅର୍ଥରେ ଏଟା ତୃତୀୟ ବିଭକ୍ତି ହେଇଛି କରଣ କାରକରେ। ତାପରେ ଆମେ ଦେଖିବା କ'ଣ ଆଉ ଗୋଟେ ଉଦାହରଣ, କର୍ମବାଚ୍ୟରେ କର୍ତ୍ତା ଠାରେ ଆମର ତୃତୀୟ ବିଭକ୍ତି ହୋଇଥାଏ। କର୍ମବାଚ୍ୟ ହେଇଥିବ କିନ୍ତୁ କର୍ତ୍ତା ଠାରେ ତୃତୀୟ। ଉଦାହରଣ ଦେଖନ୍ତୁ, ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ା ହେଉଛି। ଏଇଠି ଶିକ୍ଷକଙ୍କ ଦ୍ୱାରାରେ ଆମର କ'ଣ ଅଛି? ଏଇଟା କର୍ମବାଚ୍ୟ। ତେଣୁ କର୍ମବାଚ୍ୟରେ ଆମର କର୍ତ୍ତା ଠାରେ, ଏଠି କର୍ତ୍ତା ହେଉଛି ଶିକ୍ଷକ, ତେଣୁ କର୍ତ୍ତା ଠାରେ ଆମର କ'ଣ ହେଇଛି? ତୃତୀୟ ବିଭକ୍ତି କରଣ କାରକ ହେଇଛି। ତାପରେ ଆସିଲା ଭାବବାଚ୍ୟରେ କର୍ତ୍ତା ଠାରେ ତୃତୀୟ ବିଭକ୍ତି, ଯେମିତି ମୟୂର ଦ୍ୱାରା। ଏଠି ଆମର କ'ଣ ହେଇଛି? ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ। ଏଠି ମୟୂର ଦ୍ୱାରାଟା ଆମର ସାଧାରଣତଃ କ'ଣ ଭାବବାଚ୍ୟରେ କର୍ତ୍ତା ଠାରେ ତୃତୀୟ ବିଭକ୍ତି ହେଇଛି। ତାପରେ ଆଉ ଗୋଟେ ଉଦାହରଣ ଆସିଲା, ପ୍ରଯୋଜ୍ୟ କର୍ତ୍ତା ଠାରେ ତୃତୀୟ ବିଭକ୍ତି ହୁଏ। ଉଦାହରଣ ଦେଇଛି ଆମେ କ'ଣ ନା ଶିକ୍ଷକ ପିଅନ ଦ୍ୱାରା କାର୍ଯ୍ୟ କରାଇଲେ। ଆମେ ଏଠି ପିଅନ ଦ୍ୱାରା କ'ଣ, ପିଅନ ଦ୍ୱାରା ହେଲା କ'ଣ ତୃତୀୟ ବିଭକ୍ତି ଚିହ୍ନ। ତେଣୁ ପ୍ରଯୋଜ୍ୟ, ଏଇ ଯୋଉ ପ୍ରଯୋଜ୍ୟ କର୍ତ୍ତା କିଏ? ସେ ପିଅନ। ଏଠି ପିଅନଟା ହେଲା ପ୍ରଯୋଜ୍ୟ କର୍ତ୍ତା। ତେଣୁ ପିଅନ ଦେଇଛି ପ୍ରଯୋଜ୍ୟ କର୍ତ୍ତା ଠାରେ ତୃତୀୟ ବିଭକ୍ତି ହୁଏ। ଆମେ ମଧ୍ୟ ପୂର୍ବ ଭିଡ଼ିଓରେ ପଢିଥିଲେ କର୍ମକାରକରେ କ'ଣ ନା ପ୍ରଯୋଜ୍ୟ କର୍ତ୍ତା ଠାରେ ଦ୍ୱିତୀୟ ବିଭକ୍ତି ହୁଏ। ମା ପୁଅକୁ ଭାତ ଖୁଆଉଛନ୍ତି। ଏଠି ପୁଅକୁ ଥିଲା କ'ଣ ଆମର ସାଧାରଣତଃ କର୍ମକାରକ, କିନ୍ତୁ ଏଠି ଆମେ ଦେଖିବା ପ୍ରଯୋଜ୍ୟ କର୍ତ୍ତା ଠାରେ ଆମର ତୃତୀୟ ବିଭକ୍ତି ହେଇଛି, ଯୋଉଟାକି ଆମେ ଦେଖିଲେ ଉଦାହରଣ ଶିକ୍ଷକ ପିଅନ ଦ୍ୱାରା କାର୍ଯ୍ୟଟି କରାଇଲେ। ତ ତାପରେ ଆମେ ଦେଖିବା କ'ଣ ନା ଆମର ଊଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ ଏଇଭଳି ଶବ୍ଦ ଯୋଗରେ ଆମର କ'ଣ ହୁଏ ନା ସାଧାରଣତଃ ତୃତୀୟ ବିଭକ୍ତି ହେଇଥାଏ ବା ଆମେ ଯେଉଁ କହିବା କରଣ କାରକ ହେଇଥାଏ। ଆମେ ଗୋଟେ ଉଦାହରଣ ଦେବା ଯେ ରାମ ଗୋପାଳ ଠାରୁ ବୟସରେ ସାନ, ଏଠି ଊଣା ଆସିଗଲା। ମୁଁ ବାପାଙ୍କ ଠାରୁ କମ ଖାଦ୍ୟ ଖାଏ, ଏଠି ଊଣା ଅର୍ଥରେ ଆସିଗଲା। ଅଧିକ ଖାଦ୍ୟ ଖାଇଲେ ଅଧିକ ଅର୍ଥରେ ଆସିଗଲା, ଊଣା ଅଧିକ। କିମ୍ବା ଆମେ କହିପାରିବା ଆଉ ଗୋଟେ ଉଦାହରଣ ଦେବା, ସୀତା ଓ ଗୀତା ଦୁହେଁ ନାଚରେ ଊଣା ନୁହନ୍ତି, ତାମାନେ କେହି କାହାଠୁ କମ୍ ନୁହନ୍ତି। ଏସବୁ ଆମର ଆସିଲା ସାଧାରଣତଃ କ'ଣ ଊଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ ଏଇ ଯେଉଁ ଶବ୍ଦ ଯୋଗରେ ଆମର ତୃତୀୟ ବିଭକ୍ତି ହେଇଥାଏ। ତାପରେ ଆମେ ଦେଖିବା ପିଲାମାନେ ଜାତି, ଗୋତ୍ର, ସ୍ୱଭାବ, ପ୍ରକୃତି, ରୂପ ଏବଂ ବର୍ଣ୍ଣ ଏଇ ଯୋଗରେ ମଧ୍ୟ କ'ଣ ହେବ ନା ଆମର ତୃତୀୟ ବିଭକ୍ତି ହୁଏ। ସେ ଜାତିରେ ବ୍ରାହ୍ମଣ, ଜାତିରେ ତୃତୀୟ ବିଭକ୍ତି ଚିହ୍ନ ଆସିବ, ଜାତିରେ ହେଲା। ରାମ ଗୋତ୍ରରେ କ'ଣ ଭରଦ୍ୱାଜ, ହରି ସ୍ୱଭାବରେ ସରଳ, ନିମ ପ୍ରକୃତିରେ ପିତା, ହରି ରୂପରେ କଳା ଏବଂ ବର୍ଣ୍ଣ ମଧ୍ୟ ସେମିତି ସୀତା ବର୍ଣ୍ଣରେ ଗୌର ବା ଗୋରା। ଏଇଭଳି ଭାବରେ ଆମର ଜାତି, ଗୋତ୍ର, ସ୍ୱଭାବ, ପ୍ରକୃତି, ରୂପ, ବର୍ଣ୍ଣ ଯୋଗରେ ଆମର କ'ଣ ହୁଏ ନା ତୃତୀୟ ବିଭକ୍ତି ବ୍ୟବହାର କରାଯାଏ। ତାପରେ ଆମେ ଦେଖିବା ପିଲାମାନେ ଅଙ୍ଗ ବିକାର ଅର୍ଥରେ ବିକୃତ ଅଙ୍ଗଠାରେ ଆମର କ'ଣ ହୁଏ ତୃତୀୟ ବିଭକ୍ତି ହୁଏ। ଏ ଦେଇଛି ଅଙ୍ଗ ବିକାର ଅର୍ଥରେ ବିକୃତ ଅଙ୍ଗ, ଆମେ ଲେଖିପାରିବା ଯୋଉଟା ବିକୃତ ହେଇଛି ସେଇ ବିକୃତ ଅଙ୍ଗ ଠାରେ କ'ଣ ହୁଏ ତୃତୀୟ ବିଭକ୍ତି ହୋଇଥାଏ। ଯେମିତି ଉଦାହରଣ ଆମେ ଦେଇପାରିବା, ମନେକର ପ୍ରଦୀପ ଆଖିରେ କଣା, ଆଖିଟା ତାର ଅଙ୍ଗ, ସେ ଆଖିଟି କଣା ହେଇଥିବାରୁ ଏଇଟା ବିକୃତ ଅଙ୍ଗ। ପ୍ରଦୀପ ଆଖିରେ କଣା ବା ଲୋକଟି ପାଦରେ ଛୋଟା ବା ମିତା କାନରେ କାଲୁଣି କିମ୍ବା ହରି ହାତରେ କେମ୍ପା। ଏଠି ହାତରେ ହଉ, ଆଖିରେ ହଉ, କାନରେ ହଉ, ପାଦରେ ହଉ, ଏଇ ଜାଗାରେ ଆମର ପାଦରେ, ହାତରେ, କାନରେ ଏସବୁ ତୃତୀୟ ବିଭକ୍ତିର ଚିହ୍ନ ବ୍ୟବହାର କରାଯାଇଛି। ତେଣୁ ତାର ଅର୍ଥ କ'ଣ ଦେଲା ଯେ ଅଙ୍ଗ ବିକାର ଅର୍ଥରେ ବିକୃତ ଅଙ୍ଗଠାରେ ଆମର ତୃତୀୟ ବିଭକ୍ତି ହୁଏ, ତୃତୀୟ ବିଭକ୍ତି ହେବ। ତାପରେ ଦେଖିବା କ'ଣ ନା ପ୍ରୟୋଜନାର୍ଥ ଓ ବାରଣାର୍ଥ ପଦରେ ଆମର ତୃତୀୟ ବିଭକ୍ତି ହେଇଥାଏ। କ'ଣ ନା ପ୍ରୟୋଜନାର୍ଥ ଏବଂ ବାରଣାର୍ଥ ଯୋଗରେ ଆମର ତୃତୀୟ ବିଭକ୍ତି ହୁଏ। ଯେମିତି ଆମେ କହିବା, ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ? ଉଦାହରଣ କହିବା, ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ? ବୁଦ୍ଧି ନଥିଲେ ବିଦ୍ୟାରେ କି ଲାଭ? କିମ୍ବା ଶାନ୍ତି ନଥିଲେ ଜୀବନରେ କି ଲାଭ? ଯଦି ଶାନ୍ତି ନାହିଁ ଜୀବନରେ, ଶାନ୍ତି ନଥିଲେ ଜୀବନରେ, ଗୁଣରେ, ଯେଉଁ ଉଦାହରଣ ଦେଲି, ପ୍ରଥମ ଉଦାହରଣ ଦେଲି କ'ଣ? ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ? ଏଠି ଗୁଣରେ ଠାରେ ଆମର କ'ଣ ତୃତୀୟ ବିଭକ୍ତି ହେଇଛି। ସେମିତି ବୁଦ୍ଧି ନଥିଲେ ବିଦ୍ୟାରେ, ବିଦ୍ୟା ଠାରେ, ବିଦ୍ୟାରେ ରହିଲା, ବିଦ୍ୟାରେ କି ଲାଭ? ସେମିତି ଶାନ୍ତି ନଥିଲେ ଜୀବନରେ କି ଲାଭ? ଏସବୁ ଆମର ଆସିଲା କ'ଣ ନା ପ୍ରୟୋଜନାର୍ଥ ବା ବାରଣାର୍ଥରେ ଆମର କ'ଣ ଅଛି ପଦରେ ଆମର କ'ଣ ତୃତୀୟ ବିଭକ୍ତି ହେଇଛି। ତାପରେ ଆସିଲା ବିନା ଶବ୍ଦ ଯୋଗରେ ତୃତୀୟ ବିଭକ୍ତି। ଦେଖନ୍ତୁ, ପରେ ଆସିଲା ଯେ ବିନା ଶବ୍ଦ ଯୋଗରେ ଆମର ତୃତୀୟ ବିଭକ୍ତି। ବିନା ଶବ୍ଦ କ'ଣ? ମନେ କହିବା, ବିନା ବିଚାରରେ ଲୋକଟି ଦଣ୍ଡ ପାଇଲା। ଏଠି ବିନା ବିଚାରରେ, ତାପରେ ପଦ କ'ଣ କହିଲା ନା ଲୋକଟି ହେଲା ବିଶେଷ୍ୟ ପଦ। ବିଶେଷ୍ୟ ପଦ ପୂର୍ବରୁ ଆମର ବିନା ଶବ୍ଦର ବ୍ୟବହାର କରାଯାଉଛି। ତେଣୁ ବିନା ବିଚାରରେ ଲୋକଟି ଦଣ୍ଡ ପାଇଲା। ସେମିତି ବିନା ବିଚାରରେ ସେ କ'ଣ କଲେ? ଏଠାକୁ ଆସିଲେ ବା ବିନା ଉଦ୍ଦେଶ୍ୟରେ ସେ ଏଠାକୁ ଆସିଲେ। ଏଠି ବିନା ଉଦ୍ଦେଶ୍ୟ, ତାଙ୍କର ଉଦ୍ଦେଶ୍ୟ ଅଛି ସେଠି ଆସିବାର ନଥିଲା, ତେଣୁ ବିନା ଉଦ୍ଦେଶ୍ୟରେ ସେ ଏଠାକୁ ଆସିଲେ। ଏଇସବୁ ଶବ୍ଦ ଆମେ ସାଧାରଣତଃ ଦେଖିବା କ'ଣ, ଏହାର ମୁଖ୍ୟ ପଏଣ୍ଟ ଜାଣିବା କ'ଣ ନା ବିନା ଶବ୍ଦ ଯୋଗରେ ଆମର କ'ଣ ହୁଏ? ତୃତୀୟ ବିଭକ୍ତି ହୁଏ। ପିଲାମାନେ, ଆଶା ଏ ଭିଡ଼ିଓ ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, କାରଣ ଏଥିରେ ବିଭିନ୍ନ ପ୍ରକାର ତୃତୀୟ ବିଭକ୍ତିରେ କେମିତି କେଉଁ କେଉଁ ଚିହ୍ନ ମାଧ୍ୟମରେ, ତୃତୀୟ ବିଭକ୍ତିର ଚିହ୍ନ ବ୍ୟବହାରରେ କେମିତି କରଣ କାରକରେ ଆମର ତୃତୀୟ ବିଭକ୍ତି ହୁଏ, ଆମେ ଏ ବିଷୟରେ ଆଲୋଚନା କଲେ। ତେଣୁ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଆଶା ତୁମେ ଭିଡ଼ିଓଟିକୁ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ତା ସହିତ ଆମର କମେଣ୍ଟ ବକ୍ସରେ ସୁଚିନ୍ତିତ ମତାମତ ଦେବ ଏବଂ ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବ ତାହେଲେ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।